ଆମ ଓଡ଼ିଶାରେ ଯୁଦ୍ଧ ଆରମ୍ଭ ହେଇଯିବ।
ଓଡ଼ିଶାରେ ଯୁଦ୍ଧ ହବ?
ହଁ, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉ ଦ୍ୱାରଟି ଜାଣଲ ଯାଇ ଫୁଲ, ତହିଁ ବହିବ ରକତ ପୁଣଲ ଯାଇ ଫୁଲ। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣିଲ ଯାଇ ଫୁଲ, ସେଇ ଭାଙ୍ଗିବେ ଦୈତ୍ୟ ଧରଣୀ ଯାଇ ଫୁଲ।
ଏକ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ତ ଦ୍ୱାରିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଜାଇଫୁଲ ମାଳିକାରେ କ'ଣ ଅଛି ଟିକେ ଆଜି ଜାଣିବା, ଆଉ ଦର୍ଶକମାନେ ମଧ୍ୟ ଜାଣିବେ, ଟିକେ କୁହନ୍ତୁ ନା।
ଦେଖନ୍ତୁ, ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଏହା ସତ୍ୟ। ଜଗତ ଦେଖିଛି ସ୍ୱଚକ୍ଷୁରେ ଯୁଦ୍ଧ କେଉଁ ଭଳିଆ ହେଇଛି। କିନ୍ତୁ ଆମର ଭାରତର ସୈନ୍ୟ ଯୁଦ୍ଧ କରିଛନ୍ତି, କିନ୍ତୁ ବାହାର ଦେଶର ଅନେକ ଅସ୍ତ୍ର ଆସିଛି ଯାହାକି ଆମ ଭାରତ ସୈନ୍ୟଙ୍କ ସହିତ ପ୍ରଭାବ ପକାଇବା ପାଇଁ। କିନ୍ତୁ ତୁର୍କୀର ଅସ୍ତ୍ର ଆସିଛି, ଚାଇନାର ଅସ୍ତ୍ର ଆସିଛି, କିନ୍ତୁ ପାକିସ୍ତାନ ଅସ୍ତ୍ର ସହିତ କିଏ ସେ ଅସ୍ତ୍ରକୁ ଖଣ୍ଡନ କରିଛି ତାହା କେହି ଜାଣିନାହାନ୍ତି। କିନ୍ତୁ ଦେଖନ୍ତୁ ଭାରତର କେତେ କରାମତି। ଇଏ ମୀନଶନି ଯୁଗରେ ପ୍ରଥମେ ଯୁଦ୍ଧ ଆରମ୍ଭ ହେଲା, ୟା ପରେ ଜୁଆର ଆସିବ, ଯୁଦ୍ଧ ଜୁଆର। ଜୁଆର ଆସି ସାରିଲା ପରେ ଯୋଗିନୀମାନେ ବାହାରିବେ, ବୁଝିପାରୁଛନ୍ତି? ସେମିତି ଆମର ଜାଇଫୁଲ ମାଳିକାରେ ଲେଖା ରହିଛି ଯେ 15 ପୃଷ୍ଠାରେ ପ୍ରମାଣ ମିଳୁଛି। ଟିକରା ଗହିରା ଗହିରି ବାଲି ଯୁଦ୍ଧ ଲାଗିବ ଯେ ହାଲ ହୁଳିଲ ଯାଇ ଫୁଲ, ଦେଶେ ଆସିବେ ବିଦେଶୀ ମାଳି ଯାଇ ଫୁଲ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉ ଦ୍ୱାରଟି। ଯେତେବେଳେ ତୁର୍କୀ ଆସିକିରି ଯୁଦ୍ଧ କରିବ, ଗୁଳିଗୁଳା ବର୍ଷ ହବ, ସେ ସମୟରେ ହବ କ'ଣ ଆଜ୍ଞା? ଏହା ଭବିଷ୍ୟବାଣୀ ଲେଖା ରହିଛି, ତୁର୍କୀ ଆସିକି ଯୁଦ୍ଧ କରିବ। କିନ୍ତୁ ସେ ସମୟରେ ଆମ ଓଡ଼ିଶାରେ ଯୁଦ୍ଧ ଆରମ୍ଭ ହେଇଯିବ।
ଓଡ଼ିଶାରେ ଯୁଦ୍ଧ ହବ?
ହଁ, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉ ଦ୍ୱାରଟି ଜାଣଲ ଯାଇ ଫୁଲ, ତହିଁ ବହିବ ରକତ ପୁଣଲ ଯାଇ ଫୁଲ। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣିଲ ଯାଇ ଫୁଲ, ସେଇ ଭାଙ୍ଗିବେ ଦୈତ୍ୟ ଧରଣୀ ଯାଇ ଫୁଲ। ଶତ ଶତ କୋଠା ଘର ପଡ଼ି ଜଳି ହେବ କିନାର ଖାରଲ ଯାଇ ଫୁଲ, ତହିଁ ଶୁଣିବୁ ବେନି କର୍ଣ୍ଣର ଯାଇ ଫୁଲ। କୋଣାର୍କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉଲ ଯାଇ ଫୁଲ, ଦୁଷ୍ଟ ମାରିବେ ମାରିଦେବେ ଚାହୁଁ ଚାହୁଁ ଯାଇ ଫୁଲ। ଦେଖନ୍ତୁ, କୋଣାର୍କ ସେଇଟା ହିଁ ଦୁଷ୍ଟମାନେ ଆସିକି ପହଞ୍ଚିବେ। ସେଇଥିପାଇଁ କୋଣାର୍କରେ ଯୁଦ୍ଧ ଦାଉ, ମାନେ କୋଣାର୍କରେ ଦୁଷ୍ଟମାନେ ଏମିତି ଆସିକି ଲୁଚି ଛପିକି ପହଞ୍ଚିବେ। ପ୍ରଥମ ଆମର ଯେଉଁଟାକି ଓଡ଼ିଶାର ସମୁଦ୍ର ଉପକୂଳ, ସେଇ ଜାଗାରେ ହିଁ ଆଗରୁ ଲାଗୁଥିଲା ଜାହାଜ, ବୁଝିପାରିଲେ କି?
ଆଚ୍ଛା।
କିନ୍ତୁ ସେଠାରେ ଜାହାଜ ଲାଗିଲା ନାହିଁ। କାହିଁକି? ଆମର ଯେତେବେଳେ ଇଂରେଜମାନେ ଆସିକି ଧାଡ଼ି ଦେଇଥିଲେ ଏବଂ ସେଇ କୋଣାର୍କ ମନ୍ଦିରର ଚୁମ୍ବକକୁ ସେମାନେ ନେଇଯାଇଥିଲେ।
ନେଇଯାଇଥିଲେ।
କିନ୍ତୁ ସେ ନେଇପାରିଲେନି, ତାହା ସମୁଦ୍ର ଗର୍ଭ ଭିତରେ ରହିଗଲା, ଯେଉଁଟାକି ଆମର ଗୋଟିଏ ଜାହାଜ ବୁଡ଼ି ରହିଛି ଏପର୍ଯ୍ୟନ୍ତ। ସେ ଉଦ୍ଧାର ହେବ, ପ୍ରଭୁ ଆସିଲେ ଉଦ୍ଧାର ହେବ ନିଶ୍ଚିନ୍ତ। ଏଇଠି ସେମାନେ ଆସିକିରି ଯୁଦ୍ଧ କରିବା ପାଇଁ ଆସିକି ପହଞ୍ଚିବେ।
ଆଚ୍ଛା ଦ୍ୱାରିକା, ଏଇ ଯେଉଁ କଥା ଗୁଡ଼ା ଆପଣ କ'ଣ ବର୍ତ୍ତମାନ କହୁଛନ୍ତି, ସବୁ ଆମର କେଉଁ ମାଳିକାରେ ଏସବୁ ଲେଖା ଅଛି?
ଆମର ଦେଖନ୍ତୁ, ଜାଇଫୁଲ ମାଳିକାରେ ଲେଖା ଅଛି।
କେତେ ପୃଷ୍ଠା ଟିକେ ଦେଖିଲେ?
ଇଏ ହେଉଛି ଜାଇଫୁଲ ମାଳିକା 13 ପୃଷ୍ଠା।
13 ପୃଷ୍ଠା। ବର୍ତ୍ତମାନ ଏଇ 13 ପୃଷ୍ଠା ଯାହା ଯାହା ଲେଖା ହେଇଛି, ଶୁଣିଲେ ଭୟ ବି ଲାଗୁଛି। ଆଉ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ଜାଣିପାରିବେ ଯେ କେତେ ଆମର ଏଇ ଯେଉଁ ଭବିଷ୍ୟତବାଣୀଟି ଆମର ଲେଖିଛନ୍ତି, ଅଚ୍ୟୁତାନନ୍ଦ ଲେଖିଛନ୍ତି ଇଏ।
ହୁଁ, ନିଶ୍ଚିନ୍ତ।
ଆଉ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି, କିନ୍ତୁ ଆଜି ଏଇଟା ଧୀରେ ଧୀରେ ସତ ହେବାକୁ ଯାଉଛି।
600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦଙ୍କୁ ଶୂନ୍ୟବାସୀ ଆଜ୍ଞା କରିଥିଲେ ଏବଂ ଯାହାଟା ତାଙ୍କ ହୃଦୟରେ ବସିକି ଶୂନ୍ୟବାସୀ କହିଦେଇଥିଲେ, ସେ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ଶୂନ୍ୟବାସୀ ଯାହା କହିଛନ୍ତି ସେ ଲେଖି ଚାଲିଛନ୍ତି। କିନ୍ତୁ 600 ବର୍ଷ ପୂର୍ବରୁ ଯାହା ଲେଖା ହେଇଥିଲା, ଏବେ ତାହା ଭୋଗ ହେଲା, ଆଗକୁ ଭୋଗ ହବ। ସେଥିପାଇଁ ଏଇମାନେ ହିଁ କୋଣାର୍କରେ ଯେତେବେଳେ ଧାଡ଼ି ଦେବେ, ସେତିକି ବେଳେ ତ କ'ଣ ହବ? ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେଇ ବେଳରେ ଲୋ ଯାଇ ଫୁଲ, ତୁହି ଦେଖିବୁ ଏହା ନେତ୍ରରେ ଯାଇ ଫୁଲ। ଏହା ଲେଖିକି ରଖନ୍ତୁ, ଏହା ସତ୍ୟ। ନେତ୍ରରେ ସମସ୍ତେ ଦେଖିବେ, ବଡ଼ ଦେଉଳରେ ହାଣଗୋଳ ଲାଗିବ। ସେ ସମୟ ଆସିଗଲା। ଅଛୁଆଁ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣିଲ ଯାଇ ଫୁଲ, ସେହି ମୋହନ ଗାନ୍ଧୀର ବାଣିଲ ଯାଇ ଫୁଲ। ସତ ସତ ଯମଦୂତ ଛାଗଳ ପରେ ହୋଇବେ ହତଲ ଯାଇ ଫୁଲ, ତାଙ୍କ କର୍ମ ଅଟଇ ଅସତ୍ୟ ଯାଇ ଫୁଲ। ଭକ୍ତି ପଥର ସେ ଯିବ, ତାଙ୍କୁ କି କରିବ ଦୁଷ୍ଟ ଦାନବଲ ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ ଯାଇ ଫୁଲ। ଦେଖନ୍ତୁ, ଯାହାକି ଆମ ଭାରତବର୍ଷରେ ଶ୍ରୀ ବାସୁଦେବ ଲୀଳା କରିଥିଲେ, ଲୀଳାଭୂମି ହସ୍ତିନା କଟକ, ଯାହାକି ଦିଲ୍ଲୀ, ବୁଝିପାରିଲେ?
ଆଜ୍ଞା।
ସେଇଥିପାଇଁ ବାସୁଦେବ ଯାହାଙ୍କର ସହାୟକ, ତାଙ୍କର କିଏ କ'ଣ କରିବ? ଏ ଯେତେ ମ୍ଲେଚ୍ଛ ଦୁରାଚାର ଆସିଛନ୍ତି, ଇଏ କିଛି କରିପାରିନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଭାରତର କେହି କିଛି କରିପାରିବେ ନାହିଁ, ଏହା ସତ୍ୟ। କାହିଁକି? ରାବଣ ଭଳିଆ ଯୋଦ୍ଧା ଯେ ତିନିପୁର ଜୟ କରିଥିଲା, ସେ ରାମଚନ୍ଦ୍ରଙ୍କର କିଛି କରିପାରିଲା ନାହିଁ। ଅଥଚ ସୁବଳା ଗିଳିରେ ପ୍ରଭୁ ରହିକିରି ଯୁଦ୍ଧ ପାଇଁ ଧାଡ଼ି ଦେଇଥିଲେ, ଯୁଦ୍ଧ କରିଥିଲେ। କିନ୍ତୁ ରାବଣ କ'ଣ କୁହାଯାଇଥିଲା? କୁମ୍ଭକର୍ଣ୍ଣ କଲା, ଭାଇ ମାନବ ବିଷ୍ଣୁ, ଯାଅ ଶରଣ ପଶ। ନା ତୁ ମୋତେ ଆସିକି ରାଜନୀତି ଶିକ୍ଷା ଦେଉଛୁ, ଯା ମୋ ଆଜ୍ଞା ପାଳନ କର। ସେ ଗଲା, କହିଲା ଯାହା ହଉ, ଅନ୍ୟ କେଉଁଠି ଏ ପାପିଷ୍ଠ ହାତରେ ମରିବା ଅପେକ୍ଷା ବରଂ ଯାଇକିରି ପ୍ରଭୁଙ୍କ ହାତରେ ବଧ ହେବି, ମୁଁ ମୁକ୍ତି ପାଇବି। ସେ ଗଲା, ମୁକ୍ତି ପାଇଲା। ସେମିତି ଦେଖନ୍ତୁ, ଏ କଳିଯୁଗରେ ଏତେ ଅନ୍ୟାୟ ଅନୀତି ବଢ଼ିଯାଇଛି, କିନ୍ତୁ ସବୁ ଦେଶ ଜାଣିଛନ୍ତି ଯେ ଭାରତରେ ପ୍ରଭୁ ଜନ୍ମ ନେବେ, ମହାକଳ୍କୀ ଜନ୍ମ ନେବେ। ଇଏ ହେଉଛି ଦେବଭୂମି ଭାରତ, ବେଦଭୂମି ଭାରତ। ସେଇଥିପାଇଁ କଳ୍କୀ ମହାପ୍ରଭୁ ମହାଶୂନ୍ୟରୁ ଅବତରଣ କରିବେ, ଖେଳଲୀଳା ହେବ, ଏହା ସତ୍ୟ। ଏ ପାପୀ ଦୁରାଚାରୀ ମାନେ ଯୁଦ୍ଧ କରିବା ପାଇଁ ଧାଇଁ ଆସୁଛନ୍ତି, କିନ୍ତୁ ତାଙ୍କର ଅସ୍ତ୍ର କିଛି କାମ କରିବ ନାହିଁ। ସମୟ ଆଜ୍ଞା ଆସୁଛି, ଏ ଆଗକୁ ଦେଖନ୍ତୁ, ଯେତେବେଳେ କଳ୍କୀ ମହାପ୍ରଭୁ ଆସିବେ, ନୀଳବାଣ ଭୁଜବାଣ ବାହାର କରିବେ, ସେ ପ୍ରୟୋଗ କରିବେ ନୀଳବାଣ ଭୁଜବାଣ, ସାରା ପୃଥିବୀ ଧ୍ୱଂସ ହୋଇଯିବ। ଅର୍ଥାତ ଯେଉଁ ପାପୀମାନେ ଅଛନ୍ତି, ମ୍ଲେଚ୍ଛମାନେ ଅଛନ୍ତି, ସେମାନେ ଧ୍ୱଂସ ପାଇଯିବେ। କେବଳ ତପସ୍ୱୀ, ଧର୍ମଶୀ, ମହାଋଷି ଏମାନେ ସମସ୍ତେ ରହିବେ, ଏମାନଙ୍କର କିଛି ହେବନି, ଏହା ସତ୍ୟ।
ତ ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆମର ଭିଡ଼ିଓଟି ପ୍ରସ୍ତୁତ ହେଲା। ପୁଣି ଦେଖା ହେବ ଆଉ ଗୋଟିଏ ନୂତନ ଭିଡ଼ିଓରେ। ତ ବାଣୀକି ଏଇଠି ବିରାମ ଦେବା ଏବଂ କହିବା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ
ଶରଣ।